ହାତୀଙ୍କୁ ଜଗୁଛି ଏଆଇ କ୍ୟାମେରା। ଗତିବିଧି ଉପରେ ନଜର ରଖିବା ସହ ଦେଉଛି ସୁରକ୍ଷା। ଲାଇନ୍ ପାର ବେଳେ ମିଳୁଛି ସୂଚନା। ସତର୍କ ହେଉଛନ୍ତି ରେଳ କର୍ତ୍ତୃପକ୍ଷ। ହାତୀ ମଣିଷ ଲଢ଼େଇ ରୋକିବା ସହ ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବା ପାଇଁ ରାଉରକେଲା ବନ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଉଦ୍ୟମ। ରାଜ୍ୟରେ ପ୍ରଥମ କରି ୪ଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ଲଗାଯାଇଛି। ବିଶେଷ କରି ଅଧିକ ସଂଖ୍ୟକ ହାତୀ ଚଳାଚଳ କରୁଥିବା ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା, ଡଲାକୁଦର, ଚାନ୍ଦପୋଷ, ମହିପାଣି ଓ ସୋନାଖାନ ନିକଟରେ 120 ଫୁଟ ଉଚ୍ଚତାର ଟାୱାର ନିର୍ମାଣ କରାଯାଇ କ୍ୟାମେରା ଲଗାଯାଇଛି। ଏହାଦ୍ୱାରା 5 କିଲୋମିଟର ଦୂର 360 ଡିଗ୍ରୀ ଦୃଶ୍ୟ ରେକର୍ଡ ହୋଇପାରୁଛି। ହାତୀ ପଲ ରେଲୱେ ଟ୍ରାକ୍ ପାଖକୁ ଆସିଲେ ତୁରନ୍ତ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇପାରୁଛି ବୋଲି କହିଛନ୍ତି ଡିଏଫ୍ଓ।
ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ଦିନକୁ ଦିନ ବଢ଼ିଯିବାରେ ଲାଗିଛି। ତତ୍ସହିତ ଆମର ରେଲୱେ ଆକ୍ସିଡେଣ୍ଟ ଗୋଟେ major incident time to time ହେଉଛି ବା ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ଆମର ଆକ୍ସିଡେଣ୍ଟ ହେଉଛି ଏବଂ ହାତୀଙ୍କର ଜୀବନ ଯାଉଛି। ତତ୍ସହିତ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ କିଛି ନଷ୍ଟ ହେବାରେ ଲାଗୁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଆମେ ଚାରିଗୋଟି ସ୍ଥାନରେ ଆମେ ତାକୁ ଇନଷ୍ଟଲ୍ କରିଛୁ ଏବଂ ଇନଷ୍ଟଲ୍ କରିବାରେ ସେଥିରେ ଆମର ଗୋଟେ ବେନିଫିଟ୍ ପାଉଛୁ ଯେ ଆମେ ଯଦି ଏଲିଫ୍ୟାଣ୍ଟ ମୁଭମେଣ୍ଟ କରୁଛନ୍ତି ଟ୍ରାକ୍ ଆଡ଼କୁ, ରେଲୱେ ଟ୍ରାକ୍ ଆଡ଼କୁ, ତାହେଲେ ଆମେ ଇମିଡ଼ିଏଟ୍ ମେସେଜ୍ ପାଉଛୁ ଏବଂ ମେସେଜ୍ ପାଇଲା ପରେ ଆମେ ରେଲୱେ ଡିପାର୍ଟମେଣ୍ଟକୁ ଯଥାଶୀଘ୍ର ଆମେ ଜଣେଇକି ତାଙ୍କୁ ଆମେ ରେଲୱେ ମାନେ ମୁଭମେଣ୍ଟ କରୁଥିଲେ ତାକୁ ଷ୍ଟପ୍ କରୁଛୁ ଏବଂ ଏଲିଫ୍ୟାଣ୍ଟ ଇଜିଲି ସେଠି କ୍ରସ୍ କରିପାରୁଛନ୍ତି।
ହାତୀପଲଙ୍କ ଉପରେ ନଜର ରଖିବାକୁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇ ଲୋକଙ୍କ ଧନଜୀବନ ସୁରକ୍ଷା କରିବାରେ ସହାୟକ ହେଉଛି। ଏହାଦ୍ୱାରା ଖାଲି ହାତୀପଲ ନୁହେଁ, ଅନ୍ୟ ବନ୍ୟଜନ୍ତୁଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି ବୋଲି କହିଛନ୍ତି ଡିଏଫ୍ଓ।
ଆମର ଯେଉଁଠି ମ୍ୟାକ୍ସିମମ୍ ଏଲିଫ୍ୟାଣ୍ଟ ସବୁବେଳେ ଆମର କ୍ରସ୍ କରୁଛନ୍ତି, ଯେଉଁଠିକି ଆମର ଷ୍ଟାଫ୍ ମାନେ ରହୁଥିଲେ ଏବଂ କସନ୍ ଅର୍ଡ଼ର ଇସ୍ୟୁ କରାଯାଉଥିଲା, ତ ସେଇ ଜାଗାରେ ଆମେ କରିଛୁ ଏବଂ ପାଇଲଟ୍ ବେସିସ୍ରେ ଆମର ଚାରିଗୋଟି ଜାଗାରେ ନିଆହେଇଛି। ଆମର ଲାଠିକଟାର ଡଲାକୁଦର ପାଖରେ ଗୋଟେ ଷ୍ଟେସନ୍ କରାଯାଇଛି ବା ଟାୱାର ଲଗାଯାଇଛି। ସେଇ ଟାୱାର ଆପଣଙ୍କର 120 ଫୁଟ ହାଇଟ୍ରେ ଲାଗିଛି ଏବଂ ସେଥିରେ କ୍ୟାମେରା ଗୋଟେ ଲାଗିଛି, ଯାହାର ମାନେ 360 ଡିଗ୍ରୀ ସେ ରୋଟେଟ୍ କରୁଛି ଏବଂ ଏଭ୍ରି 10 ସେକେଣ୍ଡରେ ସେ ଫଟୋ କ୍ୟାପଚର୍ କରିକି ସେ ଆମର ସର୍ଭର ଯେଉଁଠି ଅଛି, କଣ୍ଟ୍ରୋଲ ରୁମ୍ ଡିଭିଜନ୍ ଅଫିସ୍, ସେଠି ସେ ଆମକୁ ଅବଗତ କରାଉଛି।
ରାଉରକେଲାର ବନଖଣ୍ଡର ସଫଳତା ପରେ ଆସନ୍ତା ଦିନରେ ରାଜ୍ୟରେ ଅନ୍ୟ ଡିଭିଜନରେ କ୍ୟାମେରା ଲଗାଇବାକୁ ଯୋଜନା କରିଛି ବନ ବିଭାଗ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।